ଦେଖନ୍ତୁ, ଶ୍ରୀ ପ୍ରସନ୍ନ ପାଟ୍ଟଶାଣୀ ଜଣେ ସିନିୟର ଲିଡର, ଯିଏ ଆଜି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ବ୍ୟକ୍ତିବିଶେଷଙ୍କ ଉପରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ ଯୋଉ ଠିକ ଗୋଟେ ବର୍ଷେ ପୂର୍ବରୁ ସେ ସମାନ ଷ୍ଟେଟମେଣ୍ଟ ଦେଇଥିଲେ ସେଇ ବ୍ୟକ୍ତିବିଶେଷଙ୍କର ବିଷୟରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସେ କଣ କହିଥିଲେ ବର୍ଷେ ତଳେ, ଯେ ଆପଣମାନେ ସମସ୍ତେ ଆପଣଙ୍କ ଗଣମାଧ୍ୟମରେ ତାକୁ ବଜେଇଛନ୍ତି ଏବଂ ବିଭିନ୍ନ ସମୟରେ ତାକୁ ଦେଖେଇଛନ୍ତି। ଯାହାଙ୍କ ବିଷୟରେ ସେ କହୁଥିଲେ ଯେ ଅତ୍ୟନ୍ତ ଆବଶ୍ୟକ, ଯାହା କହୁଛନ୍ତି ସେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କରୁଛନ୍ତି, ଆଜି ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି। ଯୋଉ ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ ଯେ ନାଇଁ, ମୋ ଯାହା କହିବେ ସବୁଠାରୁ ସିଷ୍ଟମାଟିକ, ସବୁଠାରୁ କନଷ୍ଟିଟ୍ୟୁସନାଲ, ଆଜି ତାଙ୍କ ଉପରେ ସେ ଟିପ୍ପଣୀ ଦେଇଛନ୍ତି। ମୁଁ ତ କେବଳ ଏତିକି କହିକି ଆରମ୍ଭ କରିବି ଯେ ବାବା ପାଟ୍ଟଶାଣୀ ଜଣେ ସିନିୟର ଲିଡର ହେଇ କେତେବେଳେ କଣ କୁହନ୍ତି ସେଇଟା ସିଏ ନିଜେ ବି ଜାଣିନାହାନ୍ତି। ଆଉ ବିଶେଷ କରି ଯେତେବେଳେ ତାଙ୍କର ସେ ଭିଡିଓ ଭାଇରାଲ ହେଇଥିଲା, ସେ ଭାଇରାଲ ହେବା ସତ୍ତ୍ୱେ ଯେତେବେଳେ ତାଙ୍କୁ ତଡ଼ିଦେବା କଥା, ଦଳ ତାଙ୍କୁ ମୁରବୀ ହିସାବରେ ସମ୍ମାନ ଦେଇଥିଲା ଯେ ବୟସ ଯୋଗୁଁ କାଳେ କିଛି ଭୁଲ ହେଇଯାଇଛି, ଆମେ ବୟସକୁ ସମ୍ମାନ ଦବା ଏବଂ ତାଙ୍କୁ ଦଳରୁ ଯୋଉ ଡିସିପ୍ଲିନାରୀ ଆକ୍ସନ ନେବା ଦରକାର, ସେ ସମୟରେ ଆମେ କହିଲେ ଯେ ନାଇଁ, ଜଣେ ପୁରୁଣା ଲୋକ ସେ ଥାଆନ୍ତୁ। ଆପଣ ଭାବନ୍ତୁ, ଯେତେବେଳେ ବର୍ଷେ ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ଯୋଉ ବ୍ୟକ୍ତି ବିଶେଷକୁ ଟେକିକିରି କହୁଛନ୍ତି, ଆଜି ଯାହାଙ୍କ ବିରୋଧରେ ସେ କହିକିରି ବଞ୍ଚିବେ ବୋଲି ଚେଷ୍ଟା କରୁଛନ୍ତି, ଆପଣ ଭାବନ୍ତୁ ଯେତେବେଳେ ଟିକେଟ ଡିଷ୍ଟ୍ରିବ୍ୟୁସନ କଥା ଉଠିଲା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାବା ପାଟ୍ଟଶାଣୀ ଡିମାଣ୍ଡ କରିବେ ଯେ 4ଟି ଟିକେଟ ମୋ ପରିବାରରୁ ମତେ ଦିଆଯାଉ। ଗୋଟେ ଗଣତାନ୍ତ୍ରିକ ଦଳ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ କାମ କରେ। ଗୋଟେ ପରିବାରର 4ଟି ଲୋକଙ୍କୁ ତାଙ୍କ ଜ୍ୱାଇଁ ପାଇଁ ଟିକେଟ ଦରକାର, ତାଙ୍କ ଘରେ ଅନ୍ୟାନ୍ୟ ମେମ୍ବର ପାଇଁ ଟିକେଟ ଦରକାର, ତାଙ୍କ ପାଇଁ ଟିକେଟ ଦରକାର। ମତେ ଆପଣ କୁହନ୍ତୁ, ଦଳ ସିନା ଭାଇରାଲ କଲଟିକୁ ଜଣେ ବୟସ୍କ ଲୋକ ବୋଲି କହିକିରି ଆମେ ତାଙ୍କୁ ଆକ୍ସେପ୍ଟ କଲେ, କିନ୍ତୁ ଯେତେବେଳେ 4ଟି ଟିକେଟ କଥା ଜଣେ ଉଠେଇବ, ଆପଣ କଣ ଭାବୁଛନ୍ତି ସେ ଜିନିଷ ଗ୍ରହଣୀୟ ବୋଲି? ଦଳ ତାକୁ ଆକ୍ସେପ୍ଟ କରିପାରିବ ନାହିଁ। ଇନ୍ ପ୍ରିନ୍ସିପଲ ଆମ ଦଳରେ ସେ ଜିନିଷ ହେଇପାରିବ ନାହିଁ, ତାଙ୍କୁ କରାଗଲା ନାହିଁ। କିନ୍ତୁ ୟା ଭିତରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ବାବା ପାଟ୍ଟଶାଣୀ, ମୁଁ ଯେମିତି ଆଗରୁ କହିଲି ଯେ କଣ କୁହନ୍ତି ସେ ନିଜେ ଜାଣିପାରନ୍ତିନି, କୋଉଠିକି ଯାଆନ୍ତି ସେଟା ମଧ୍ୟ ସେ ନିଜେ ଜାଣିପାରନ୍ତିନି। କିଛି ଦିନ ତଳେ ମୁଁ କହୁଛି, ଆପଣମାନେ କେହି ଖରାପ ଭାବିବେ ନାହିଁ, ଆପଣ ଗଣମାଧ୍ୟମର ସମସ୍ତେ ସକ୍ରିୟ ଲୋକ। କିଛି ଦିନ ତଳେ ଶ୍ରୀ ବୈଜୟନ୍ତ ପଣ୍ଡା ଦିଲ୍ଲୀ ତାଙ୍କର ବାସଭବନରେ ଏ ଯୋଉ ଲୋକ ଯୋଉମାନେ ସବୁ ବିଜେଡିରୁ ଯାଇଛନ୍ତି କୌଣସି ନା କୌଣସି କାରଣରୁ, ତାଙ୍କୁ ନେଇକିରି ଗୋଟେ ମିଟିଂ ଆପଣ କରୁଛନ୍ତି। ଆଉ ମିଟିଂ କଲା ବେଳକୁ ଆପଣ ତାଙ୍କୁ ନିର୍ଦ୍ଦେଶ କଣ ଦଉଛନ୍ତି ନା ଆପଣ ଯାଇକିରି କୁତ୍ସାରଟନା କରିବେ। ଇଏ କଣ? ଯଦି ବୈଜୟନ୍ତ ବାବୁଙ୍କର ଦମ ଅଛି ତାହେଲେ ସେ ସାମ୍ନା ସାମ୍ନି ଲଢନ୍ତୁ ନା। ଇଏ ପଛରେ ଲୁଚିକିରି କାମୋଫ୍ଲାଜଡ ୱେରେ ବାବା ପାଟ୍ଟଶାଣୀ ଯିଏ ନିଜେ ଜାଣିପାରୁନାହାନ୍ତି କୁଆଡେ ଯାଉଛନ୍ତି, କଣ କହୁଛନ୍ତି, ଆପଣ ତାଙ୍କୁ ଲଗେଇଦେଲେ ଗୋଟେ ଷ୍ଟେଟମେଣ୍ଟ ପାଇଁ, ଯୋଉ ଷ୍ଟେଟମେଣ୍ଟର ଭିତ୍ତି ନାହିଁ କି ବେସ୍ ନାହିଁ। ଆପଣ ଭାବନ୍ତୁ, ଗୋଟେ ପରିବାର ଯଦି 4ଟି ଟିକେଟ ଚାହିଁବ, ଦଳର ଅନ୍ୟମାନେ କୁଆଡେ କିଏ କଣ କରିବେ? ଆଉ ତାଙ୍କର ଆମେ ତାଙ୍କୁ ଅତ୍ୟନ୍ତ ଗୁରୁତ୍ୱ ଦଉ। ତାଙ୍କୁ ଅନେକ ଥର ପଠା ହେଇଛି ପାର୍ଲାମେଣ୍ଟକୁ, ଅନେକ ଥର ଦଳର ମାନେ ସୁପ୍ରିମ ପୋଜିସନରେ ସେ ରହିଛନ୍ତି, ତଥାପି ଆଗରୁ ଭୁଲ କରିଥିଲେ, ଦଳକୁ ଉପରେ ଟିପ୍ପଣୀ ଦେଇଥିଲେ। ପୁଣି ଥରେ ଏଇଟା ଶ୍ରୀ ନବୀନ ପଟ୍ଟନାୟକଙ୍କର ମହନୀୟତା ଯେ ତାଙ୍କୁ ଗ୍ରହଣ କରାଗଲା। ସେ ଥିଲେ, ତାପରେ ଭାଇରାଲ କଲ୍ ହେଲା, ତଥାପି ବୟସ୍କ ଲୋକ ହିସାବରେ ଗ୍ରହଣ କରାଗଲା। ଯେତେବେଳେ 4ଟି ଟିକେଟ ଚାହୁଁଛନ୍ତି ସେତେବେଳେ ତାଙ୍କୁ ମନା କରାଗଲା। କିନ୍ତୁ ମନା କରିବା ପୂର୍ବରୁ ଯୋଉ ଭିଡିଓଟି ମୁଁ ଆପଣଙ୍କୁ ଦେଖାଉଥିଲି, ଅତି ଅତି ଉଚ୍ଚ ଭଏସରେ ସେ ଯାହାଙ୍କ ବିଷୟରେ ଆଜି କହିଛନ୍ତି ତାଙ୍କୁ ଟେକୁଛନ୍ତି ଯେ ସେ ଭଲ କାମ କରୁଛନ୍ତି। ସେ ଯୋଉ ନେତା ବିଷୟରେ ଆଜି ଟିପ୍ପଣୀ ଦଉଛନ୍ତି ତାଙ୍କୁ ଟେକୁଛନ୍ତି ସେ ଭିଡିଓରେ, ଆଉ କହୁଛନ୍ତି ସେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କରୁଛନ୍ତି। ଆଜି କେବଳ ଏତିକି କହିବି, ବାବା ପାଟ୍ଟଶାଣୀଙ୍କ ପ୍ରତି ଦଳର ଅନେକ ଲୋକଙ୍କର ଭକ୍ତି ଅଛି, ଆମେ ତାଙ୍କୁ ଭଲ ପାଉ। କଣ ଭେଷ୍ଟେଡ ଇଣ୍ଟରେଷ୍ଟ ଯେ ଏଇ ବୟସରେ ବୈଜୟନ୍ତ ପଣ୍ଡାଙ୍କ କଥାରେ ଆପଣ ଏଇ ଟାଇପର ଟିପ୍ପଣୀ ଦେବେ ଏବଂ ନିଜର ପଲିଟିକାଲ ସମ୍ମାନକୁ ତଳେ ପକେଇବେ, ସେଇଟା ବାବା ପାଟ୍ଟଶାଣୀ ବୁଝିବା ଦରକାର। ଆଉ ଏସବୁ ଟାଇପର ଚିପ୍ ହାରାକିରି ଗୋଟେ ପଟେ ତ ବୈଜୟନ୍ତ ପଣ୍ଡା କରୁଛନ୍ତି, ଯାହାଙ୍କର ସାହସ ନାହିଁ ଓପନଲି ଆସି ଲଢିବେ, ଆଉ ଗୋଟେ ପଟେ ସେ ଯାହାକୁ ଶିଖେଇଛନ୍ତି ସିଏ ଚେଷ୍ଟା କରୁଛନ୍ତି ଯେ ଆପଣ ଯାଇକିରି କହିଲେ ଆପଣ ତାଙ୍କୁ ନ୍ୟୁନ କରିବେ। କିନ୍ତୁ ମୁଁ ଆପଣଙ୍କୁ କହୁଛୁ ଯେ ଗୋଟେ ଗଣତାନ୍ତ୍ରିକ ଦଳ ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗୋଟେ ସୋସିଆଲ ମୁଭମେଣ୍ଟ ହିସାବରେ ପରିଣତ ହେଇଛି। ଆଉ ମନେ ରଖିଥାନ୍ତୁ, ଆଜି ବି ଆମେ ଓଡ଼ିଶାରେ ଏକ ନମ୍ବର ଦଳ। କୌଣସି ନିର୍ବାଚନ ଆଗକୁ ଆସିବ, ଏତିକି ମନେ ରଖିଥାନ୍ତୁ, ଲୋକଙ୍କର ହୃଦୟରେ ଶ୍ରୀ ନବୀନ ପଟ୍ଟନାୟକ, ଲୋକେ ଭଲ ପାଆନ୍ତି ବିଜେଡିକୁ। ପୁଣି ଥରେ ବିଜେଡି ଫୁଲ ମେଜରିଟିରେ ଆଉ ଥରେ ଆସିବ। କିନ୍ତୁ ଏ ଟାଇପର ବ୍ୟକ୍ତିତ୍ୱ ଯିଏ ବର୍ଷେ ତଳେ ଯାହାକୁ ଟେକିକିରି ଆପଣ ନେଇକିରି ଆକାଶରେ ଛୁଇଁଥିଲେ, କାହିଁକି ଛୁଆଉଥିଲେ ଆଜ୍ଞା? ବାବା ପାଟ୍ଟଶାଣୀ ଉତ୍ତର ଦେବା ଦରକାର। ସେ ଭିଡିଓରେ ଯାହାକୁ ଟେକୁଥିଲେ ଆଜି ଗାଳି ଦଉଛନ୍ତି। ଆପଣ କଣ ନିଜ ପରିବାରର ଚାରୋଟି ଲୋକ ଟିକେଟ ପାଇବେ ବୋଲି ଏତିକି ଟେକୁଥିଲେ? ଆଜି ଯେତେବେଳେ ଟିକେଟ ପାଇଲେ ନାହିଁ, ଆଜି କୁତ୍ସରଟନା କରୁଛନ୍ତି। ଏ ଟାଇପର ଲୋକ ଓଡ଼ିଶା ରାଜନୀତି ପାଇଁ ଆଉ ଶୁଭଙ୍କର ନୁହେଁ। ମୁଁ ଭାବୁଛି ବାବା ଏ ଜିନିଷ ବୁଝିବେ ଆଉ ଏ ଟାଇପର ଶସ୍ତା ହାରାକିରି ବୈଜୟନ୍ତ ବାବୁ ବି ବନ୍ଦ କରିବେ, ଇଏ ବି ବନ୍ଦ କରିବେ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଜଣେ ଲୋକ ଯିଏ ଆପଣମାନଙ୍କ ମାଧ୍ୟମରେ ଓପନଲି କହିଛନ୍ତି ମୁଁ ସନ୍ନ୍ୟାସ ନେଇଛି, କୌଣସି ଜିନିଷରେ ତାଙ୍କର ଆଉ ଆପଣଙ୍କର ଫିଜିକାଲ ପ୍ରେଜେନ୍ସ ଆଉ କୋଉ ଜିନିଷରେ ନାହିଁ ଯୋଉଠି, ଆଉ ତାଙ୍କୁ ନେଇକିରି ଟାଣିକିରି ଆପଣ ଯଦି ଚାହିଁବେ ଯେ ନିଜର ପଲିଟିକାଲ ଲାଇଫ ଆଉ କିଛି ଦିନ ବଞ୍ଚିଯିବେ, ମତେ ତ ଲାଗୁଛି ଭାରି ଶସ୍ତା ବାଟ ସିଏ ନଉଛନ୍ତି। ନବୀନ ବାବୁ ଭାରି ସ୍ପଷ୍ଟରେ ଯାହା ଆପଣଙ୍କର ପ୍ରଶ୍ନ ତାର ଉତ୍ତର ଥରେ ନୁହେଁ ଦି ଦି ଥର ଦେଇଛନ୍ତି। ଆମେ ଆଶା କରିବା ରାଜନୀତି କରନ୍ତୁ, କିନ୍ତୁ ରାଜନୀତି କରିବାକୁ ଯାଇକିରି ଯୋଉ ତଳ ସ୍ତରକୁ ଯାଉଛନ୍ତି ସେ ତଳ ସ୍ତରକୁ ନ ଯାଆନ୍ତୁ, ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଆଉ ଏଇ ଯୋଉ ଶସ୍ତା ଯୋଉଟା ଶ୍ରୀ ପାଟ୍ଟଶାଣୀ ବର୍ଷେ ତଳେ ଆପଣ ଟେକୁଥିଲେ, ତାଙ୍କୁ ନେଇ ଆକାଶରେ ଛୁଉଁଥିଲେ, ଯିଏ ଗଣତାନ୍ତ୍ରିକ ଥିଲେ, ଯିଏ କନଷ୍ଟିଟ୍ୟୁସନାଲ ମେସିନାରୀକୁ ମାନୁଥିଲେ, ଆଜି ତାଙ୍କ ଉପରେ ଆପଣ ଟିପ୍ପଣୀ ଦେବେ, ଏସବୁ ଶସ୍ତା ରାଜନୀତି ଓଡ଼ିଶାବାସୀ କେବେ ହେଲେ ବି ଗ୍ରହଣ କରିବେ ନା। ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମରେ ଗୋଟେ ଦିନ ତଳେ ସେ କହିଥିଲେ ଯେ ମୁଁ ଏବେ ଦଳରେ ଅଛି। କାଲି ଦଳର ଷ୍ଟେଟମେଣ୍ଟ ଯେତେବେଳେ ଗଲା ତାପରେ କହୁଛନ୍ତି ମୁଁ ରିନ୍ୟୁ କରିନାହିଁ ଆଉ ମୁଁ ଆଉ ମେମ୍ବର ନାହିଁ। ଆପଣ ଦିଟି ଗୋଡ଼ ରଖିବେ, ଗୋଟେ ଗୋଡ଼ ଗୋଟେ ଜାଗାରେ ରଖିବେ, ଆଉ ଗୋଟେ ନୂଆ ଘର ଆଡକୁ ଯିବ। ଆମେ ତ ସେଇଥିପାଇଁ କହିଲୁ, ଯଦି ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣ ଯୋଉ ଦାୟିତ୍ୱ ନେଇଛନ୍ତି ଆଉ ଯୁଆଡେ ଯିବା ପାଇଁ ଚାହୁଁଛନ୍ତି ଆପଣ ଯାଆନ୍ତୁ। ଜଣେ ଯଦି ଯିବା ପାଇଁ ଚାହୁଁଛନ୍ତି ତାଙ୍କ ଟିପ୍ପଣୀ ଉପରେ ମୁଁ ଆଉ ଉତ୍ତର କଣ ଦେବି? ଆମେ ତ ତାଙ୍କୁ କାଲି ବି କହିଛେ ସେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ, କିନ୍ତୁ ଜ୍ଞାନୀ ଗୁଣୀ ହେଇ ଆପଣ ଯୋଉ ଘରେ ବସିବେ ସେଇ ଘରକୁ କଣା କରିବେ, ସେଇଟା ଦଳର କର୍ମୀ ହିସାବରେ କେହି ଗ୍ରହଣ କରିବେନି, ମୁଁ ତ କେବେ ନୁହେଁ।